ଗାଁର ଅଙ୍ଗନବାଡି କେନ୍ଦ୍ରରେ ପଶି ପାରିବେନି ନୂଆ ଦଳିତ ପାଚିକା। ସେ ରୋଷେଇ କଲେ କେହି ଖାଇବେନି ପିଲା। ଆଧୁନିକ ଯୁଗରେ ଏଭଳି ନିମ୍ନ ମାନସିକତା ନେଇ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଦେଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଘୁସୁରାମୁଣ୍ଡା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗାଁରେ ଦଳିତ ଶ୍ରେଣୀର ମହିଳା ପାଚିକାଙ୍କୁ ନିଯୁକ୍ତି ପରେ ଏଭଳି ବିରୋଧ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ଗାଁ ଲୋକଙ୍କୁ ପ୍ରଶାସନ ପକ୍ଷରୁ ବୁଝାସୁଝା ପରେ ମଧ୍ୟ କେହି ବୁଝୁନାହାନ୍ତି। ମୁରିବାହାଲ ତହସିଲଦାର, ବିଡିଓ, ସିଡିପିଓ, ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ପ୍ରଶାସନ ବାଧ୍ୟ ହୋଇ ଅଙ୍ଗନବାଡି କେନ୍ଦ୍ର ବାହାରେ ରୋଷେଇ କରିବା ପାଇଁ କହିଛି। ସେପଟେ ଘଟଣାକୁ ନେଇ ମାନସିକ ଦୁଶ୍ଚିନ୍ତାରେ ଥିବା କହିଛନ୍ତି ନବନିଯୁକ୍ତ ପାଚିକା ପୁଣ୍ୟା ହରିପାଲ। ଗାଁର ଅଙ୍ଗନବାଡି କେନ୍ଦ୍ର ପାଇଁ ପାଚିକା ନିଯୁକ୍ତି ପାଇଁ ପୂର୍ବରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଉଚ୍ଚଶିକ୍ଷିତା ପୁଣ୍ୟା ପୂର୍ବରୁ କୌଣସି ନିଯୁକ୍ତି ସୁଯୋଗ ନ ପାଇ ଶେଷରେ ପାଚିକା ପାଇଁ ଆବେଦନ କରିଥିଲେ। ଚୟନ କମିଟି ସମ୍ମୁଖରେ ସାକ୍ଷାତକାର ଦେଇ ଚାକିରି ପାଇଁ ମନୋନୀତ ହେଲେ। ଯୁବତୀ ପାଚିକା ଭାବେ ଏଠାରେ ନିଯୁକ୍ତି ପାଇଛନ୍ତି। ଖରାଛୁଟି ପରେ ସ୍କୁଲ ଖୋଲିବା ପରେ ପୁଣ୍ୟା ନିଜ ରନ୍ଧାବଢ଼ା କାମ କରିବାକୁ ଆସିଥିଲେ। ହେଲେ ସେହି ଗ୍ରାମବାସୀମାନେ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି। ଗାଁର ଜଣେ ଦଳିତ ଝିଅ ରନ୍ଧାବଢ଼ା କଲେ କୌଣସି ଛୁଆଙ୍କୁ କେନ୍ଦ୍ରକୁ ଛାଡ଼ିବୁ ନାହିଁ ବୋଲି ଗ୍ରାମବାସୀ ରୋକଠୋକ କହିଛନ୍ତି। 4 ଦିନ ହେଲା ଅଙ୍ଗନବାଡି କେନ୍ଦ୍ରରେ ତାଲା ପଡ଼ିଛି ବୋଲି କହିଛନ୍ତି ଅଙ୍ଗନବାଡି କର୍ମୀ। ଅନ୍ୟପଟେ ଶୀଘ୍ର ଏହାର ସମାଧାନର ରାସ୍ତା ବାହାର କରିବୁ ବୋଲି ମୁରିବାହାଲ ସିଡିପିଓ କହିଛନ୍ତି।
ଆକ୍ଚୁଆଲି ଆମର୍ ଗାଁର ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି ହେଲ୍ପର ପୋଷ୍ଟଟା ଭେକେଣ୍ଟ ଥିଲା। ସେଥିରେ ଆଡଭର୍ଟାଇଜମେଣ୍ଟ ବାହାରିଲା ପରେ ଆମେ 6 ଜଣ ଆପ୍ଲାଏ କରିଥିଲୁ। ସେ 6 ଜଣଙ୍କର ଭିତରେ ମୋରଟା ସିଲେକ୍ସନ୍ ହେଇଛେ। ସିଲେକ୍ସନ୍ ହେଲା ପରେ ମୁଁ ଯେତେବେଲେ ଜଏନ୍ କଲି ଆଉ ମୋର ଡ୍ୟୁଟିରେ ଗଲି ବୋଲେ କିଛି ଗାଁର ଲୋକମାନେ ସେମାନେ ଅଙ୍ଗନବାଡି ସେଣ୍ଟର ଲକ୍ କଲେ। ମୋର ଯିବାର ଆଗରୁ ସେଣ୍ଟରଟା ଲକ୍ ଥିଲା। ଆରୁ ସେମାନଙ୍କର କାରଣ ହେଲା ଲକ୍ କରବାଟା କି ଗୋଟେ SC ଟେ ରାନ୍ଧିଲେ ଆମେ ନାଇଁ ଖାଉ ବୋଲିକି ସେମାନେ ଜାତି ଭାବ କରିକିରି ଲକ୍ କରିଛନ୍ ସେଣ୍ଟରଟା।
ବର୍ତ୍ତମାନ ତ ଆଜିକି ହେଲା 4 ଦିନ ହେଲା ମୋର୍ ସେଣ୍ଟରଟା ତାଲା ପଡ଼ିଛି। ମୋର୍ ସେଣ୍ଟରରେ ଯେନ୍ ନୂଆ ନିଯୁକ୍ତି ଯେନ୍ ପାଇଛନ୍ ଆମର ପୁଣ୍ୟ ହରପାଲ ମୋର୍ ପାଚିକା ହିସାବରେ, ସେଥିର୍ଲାଗି ଗାଁରେ କହୁଛନ୍ କି ଆମେ ସେମାନେ ଗୋଟେ SC ଜାତିର ଇ ହେଲ୍ପରଟେ, ଆମେ ସେମାନେ ରାନ୍ଧିଲେ ଆମେ ଛୁଆ ପିଲା କେନ୍ତା କରି ଖାଇବେ ବୋଲିକିନା ସେମାନେ ଅବଜେକ୍ସନ୍ କରୁଛନ୍। 4 ଦିନ ଖଣ୍ଡେ ହେଲାନ ଗାଁ ଗ୍ରାମବାସୀ ଏକା ବନ୍ଦ କରିଛନ୍।
ହଁ, ସେ SC କାଷ୍ଟର ବୋଲିକି ସେମାନେ ନାଇଁ ଖାଇବାର୍, କିନ୍ତୁ ସେଣ୍ଟରରେ ଯେହେତୁ ସବୁ ପିଲା ମିଶାମିଶିରେ ଅଛନ୍ ଆଉ ରନ୍ଧା ତ ଆମର ଚାଲବା ଏକା, ସେଣ୍ଟରଟା ତାଲା ମାରି ଦେଇଛନ୍। ଆମେ ଚେଷ୍ଟା କରୁଛୁ ଯେ ଅତି ଶୀଘ୍ର ଖୋଲିକରି କାର୍ଯ୍ୟକ୍ରମଟାକେ ଆଗକେ ନେମା। ଆଉ ଦୁଇ ପକ୍ଷ ବସିକି କଥା ହେମୁ ବୋଲିକି କହିଛନ୍। କଥା ହେଲା ପରେ ଗୋଟେ ନିଷ୍କର୍ଷରେ ପହଞ୍ଚିଲେ ଆମେ ଖୋଲିକରି ସେଣ୍ଟରଟା ରନ୍ଧବା ଲାଗି ବ୍ୟବସ୍ଥା କରିଦେବା।